ପୁଣି ଏଇ ଯେଉଁ ସକଳ କଥା ମୁଁ ଆଜି ତୁମକୁ ଆଜ୍ଞା କରୁଅଛି, ତାହା ତୁମେ ଆପଣା ହୃଦୟରେ ରଖିବ। ଆଉ ତୁମେ ଆପଣା ସନ୍ତାନ ଗଣକୁ ଯତ୍ନ ପୂର୍ବକ ତାହା ଶିଖାଇବ।
ତୁମେ ଆପଣା ସନ୍ତାନ ଗଣକୁ ଯତ୍ନ ପୂର୍ବକ ତାହା ଶିଖାଇବ।
ଆଉ ତୁମେ ଆପଣା ଗୃହରେ ବସିବା ବେଳେ,
ତୁମେ ଆପଣା ଗୃହରେ ବସିବା ବେଳେ,
ଓ ତୁମେ ପଥରେ ଚାଲିବା ବେଳେ,
ତୁମେ ରାସ୍ତାରେ ଚାଲିବା ବେଳେ। ଶୁଣ, କୁଆଡ଼େ ଗଲେ? ଆସ, ଏପଟେ ଆସ, ଠିଆ ହୁଅ, ଏଠି ଆସ। ତୁମ ସେ ପାପା କଣ? ରାହୁଲ ଭାଇ ଆଉ ସସ୍ମିତା ଭଉଣୀ। ଆଜିର ଶିଶୁ ଉତ୍ସର୍ଗ କାର୍ଯ୍ୟକ୍ରମରେ ଆମେ ପ୍ରଭୁଙ୍କର ବାକ୍ୟରୁ କିଛି ଅଂଶ ପଢ଼ିବା, ତାପରେ ଆମେ ଶିଶୁ ଉତ୍ସର୍ଗ କାର୍ଯ୍ୟକ୍ରମ କରିବା ନିଶ୍ଚିତ ଭାବରେ। ତ ପ୍ରଭୁ ଆମ ମଧ୍ୟରେ ଅଛନ୍ତି। ପ୍ରଭୁ ମହାନ ପରମେଶ୍ୱର, ପ୍ରଭୁ ସାହାଯ୍ୟକାରୀ, ପ୍ରଭୁ ଅନୁଗ୍ରହକାରୀ, ପ୍ରଭୁ ଦୟାକାରୀ। କଣ ବୋଲିକରି କହୁଛନ୍ତି, ଯାହାକି ଆଜି ପ୍ରଭୁ ତୁମକୁ ଅନେକ ବର୍ଷରୁ ବାପା ମା କରି ପ୍ରଥମ ସନ୍ତାନ ଦେଲେ ଆଉ ଦ୍ୱିତୀୟ ସନ୍ତାନ ମଧ୍ୟ ଦେଲେ ତୁମ କୋଳରେ। ଆଉ ବର୍ତ୍ତମାନ ସେ ଦ୍ୱିତୀୟ ସନ୍ତାନ ଶିଶୁ କନ୍ୟାର ତୁମେ ଉତ୍ସର୍ଗ କରିବ। ବହୁତ ବଢିଆ। କିନ୍ତୁ ଏ ପରିପ୍ରେକ୍ଷୀରେ ପ୍ରଭୁ କିଛି କଥା କହିବାକୁ ଯାଉଛନ୍ତି। ରାହୁଲ ଭାଇ ଆଉ ସସ୍ମିତା ଭଉଣୀକୁ କିଛି କଥା କହିବାକୁ ଯାଉଛନ୍ତି। କଣ? ଏଠି ଟିକେ ହାତ ରଖିଥାଅ, ଆଉ ଗୋଟେ ବାକ୍ୟ ପଢିବା। କଣ ଇଏ ଗୀତ ସଂହିତା ପୁସ୍ତକ 127 ଅଧ୍ୟାୟ ନିକଟକୁ ଆସ ଟିକେ। ଏ ସ୍ଥାନରେ ଉପରେ ଲେଖାଯାଏ, 3 ପଦ ପଢ।
ଦେଖ, ସନ୍ତାନ ଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର,
ଦେଖ, ସନ୍ତାନ ଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର,
ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର।
ଗର୍ଭଜାତ ଫଳ ତାହାଙ୍କ ପୁରସ୍କାର। ଦେଖ, ସନ୍ତାନ ଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ପୁରସ୍କାର। ତ କଣ ଅଧିକାର? ଜଣଙ୍କର ଅଧିକାର। ଆଜି ତୁମକୁ ଯୋଉ ସନ୍ତାନ ପାଇଅଛ, ଏଥିରେ ଜଣଙ୍କର ଅଧିକାର ଅଛି। କଣ? ତୁମେ ମୋର ଝିଅ, ମୋର ପୁଅ ବୋଲି ତୁମେ ଯୋଉ ଅଧିକାର କରୁଛ, ଆଉ ଜଣଙ୍କର ମଧ୍ୟ ଅଧିକାର ଅଛି। କଣ ବୋଲି ଲେଖାଗଲା? ଦେଖ, ସନ୍ତାନ ଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର। ସନ୍ତାନ ଗଣ, ପ୍ରଭୁ ଯୋଉ କନ୍ୟା ସନ୍ତାନ ତୁମକୁ ଦେଇଅଛନ୍ତି, ଏଥିରେ ସଦା ପ୍ରଭୁଙ୍କର ଅଧିକାର ଅଛି। ବୁଝିଲ ରାହୁଲ ଭାଇ, ସସ୍ମିତା ଭଉଣୀ? କଣ ଏହା କେମିତି ତୁମକୁ ଦିଆହେଇଛି? ତୁମ ଜୀବନର ପରିଶ୍ରମକୁ ଦେଖି, କଣ ତୁମର ପ୍ରାର୍ଥନାର ପରିଶ୍ରମକୁ ଦେଖି, ତୁମର ଭୟଭକ୍ତିର ପରିଶ୍ରମକୁ ଦେଖି ପ୍ରଭୁ ତୁମକୁ ଏକ ପୁରସ୍କାର ସଦୃଶ ଦେଇଅଛନ୍ତି।
ఇక్కడ కీర్తనలో 127లోని 3 వాక్యం రాసింది ఏంటంటే, సంతానం యెహోవాకి అధికారం, ఇంకా గర్భం ఫలం ఆయన పురస్కారం.
ତ ପ୍ରଭୁଙ୍କର ଗୌରବ ମହିମା ହଉ ଯେ କଣ ଏ ସ୍ଥାନ ଯାହାକି ଲେଖାଯାଏ, ଗୀତ ରଚକ ଦାଉଦ କହନ୍ତି, ସନ୍ତାନ ଗଣ ସଦା ପ୍ରଭୁଙ୍କ ଦତ୍ତ ଅଧିକାର। ଆମର ଏ ଭାଇ ଏବଂ ଭଉଣୀ ବୋଲି ନାହିଁ, ତୁମେ ଯେତେ ଲୋକ ସନ୍ତାନ ପାଇଅଛ, ପୁଅ ଝିଅ ପାଇଅଛ, ଏଥିରେ ସଦା ପ୍ରଭୁଙ୍କର ଅଧିକାର ଅଛି।
దేవుడు బిడ్డలారా, వీళ్ళిద్దరికి అనేసి కాదు, మేము ఎంతమందికి దేవుడు మన గర్భంలోని బిడ్డలు ఇచ్చి ఉన్నారో, మా అందరు బిడ్డలు కూడా దేవుడికి అధికారం, ఇంకా మాకు ఒక పురస్కారం ఇచ్చి ఉన్నారు.
କାରଣ କାହିଁକି ଯେ ପରମେଶ୍ୱର ଚାହାନ୍ତି ଆମମାନଙ୍କୁ ବର୍ଦ୍ଧିଷ୍ଣୁ, ପ୍ରଜାବନ୍ତ ବର୍ଦ୍ଧିଷ୍ଣୁ ହେବା ପାଇଁ ଚାହାନ୍ତି। ଆଜିକାଲି କଣ ଆମର ଭଉଣୀ ମାନେ ମାନେ ଗୋଟେ କି ଦୁଇଟାରୁ ଏକା ଥକି ଯାଉଛନ୍ତି। ଆଗ କାଳରେ ଆମର କଣ, ଆଗକାଳେ ଆମ ଲୋକମାନେ କଣ, କିଏ ଚାରିଟା, କିଏ ପାଞ୍ଚଟା। ସବୁଠାରୁ ବଡ ବ୍ଲେସିଂ ବୋଲେ ଆମର ଭଦ୍ରା ବେଶୀ ପୁରସ୍କାର। ମଣ୍ଡଳୀ ଆଉ କେହି ନାହିଁ, ତାଙ୍କଠାରୁ ସମସ୍ତେ କମ ଏକା। ତ ପ୍ରଭୁଙ୍କର ଗୌରବ ମହିମା ହଉ। କଣ ଲେଖା ଅଛି? କଣ? ସନ୍ତାନ ଗଣ ସଦା ପ୍ରଭୁଙ୍କର ଦତ୍ତ ଅଧିକାର, ଆଉ ଗର୍ଭରେ ଜାତ ହେଉଥିବା ଫଳ, ପୁଅ ହଉ ବା ଝିଅ ହଉ, କଣ ପୁରସ୍କାର। କାହାକୁ ପୁରସ୍କାର? ସେ ପରିବାର, ସ୍ୱାମୀ ସ୍ତ୍ରୀକୁ ପୁରସ୍କାର। ତ ରାହୁଲ ଭାଇ, ସସ୍ମିତା ଭଉଣୀ, ପ୍ରଭୁ ତୁମକୁ ପୁରସ୍କାର ଦେବେ। ତୁମର ପରିଶ୍ରମ, ତୁମର ପ୍ରାର୍ଥନା, ତୁମର ଆତ୍ମିକ ଜୀବନ, ତୁମର ଭୟ ଭକ୍ତିକୁ ଦେଖି ପ୍ରଭୁ ପୁରସ୍କାର ସଦୃଶ ଦେବେ। ହାଲେଲୁୟା। Praise the Lord. ହେଲେ ପୁରସ୍କାରକୁ କେମିତି ରଖୁ ଆମେ? ଯେତେବେଳେ କଣ ପୁରସ୍କାର ପାଉ, କେମିତି ରଖୁ? ପୁରା ସଜେଇ କରି, ଘରେ ସମସ୍ତେ ଦେଖିବେ ବୋଲି ସଜେଇ କରି ରଖୁ। ତାର ଅର୍ଥ ଏଇ ଯୋଉ ପୁରସ୍କାର ପାଇଲ, ତୁମେ ସଜେଇ କରି ରଖିବ। କଣ ପାଇଁ? ଯେ ଦୁନିଆ ପାଇଁ ସଜେଇବ ମାନେ ସ୍ୱର୍ଗ ରାଜ୍ୟ ପାଇଁ ଏ ପୁରସ୍କାରକୁ ସଜେଇକି ରଖିବ। ହାଲେଲୁୟା। କାହିଁକି? ଏଥିରେ ପ୍ରଭୁଙ୍କ ଅଧିକାର ଅଛି, ଅଧିକାର ଅଛି। ତୁମକୁ ଦେଲେ ତୁମକୁ ହିସାବ ମାଗିବେ ପ୍ରଭୁ। କଣ ତମକୁ ହିସାବ ମାଗିବେ। ଯଦି ସେଇ ସନ୍ତାନକୁ ତୁମେ ପ୍ରଭୁରେ ପଢେଇ ପାରିଲ ନାହିଁ, ପ୍ରଭୁ ରାସ୍ତାରେ ଚଲେଇ ପାରିଲ ନାହିଁ, ତାହେଲେ ପ୍ରଭୁଙ୍କ ଠାରେ ତୁମେ ହିସାବ ଦେବାକୁ ହବ। ସେଥିପାଇଁ ପ୍ରଭୁରେ ପଢବା ପାଇଁ, ଚଲେଇବା ପାଇଁ କଣ କରିବାକୁ ପଡିବ? ଏବେ ଫେରି ଆସ ସେ ଦ୍ୱିତୀୟ ବିବରଣ 6 ଅଧ୍ୟାୟ ନିକଟକୁ ଆସ। 6 ଅଧ୍ୟାୟ ଯୋଉଠି ଛାଡ଼ିଲେ ପଢ।
ଆଉ ତୁମେ ଆପଣା ସନ୍ତାନ ଗଣକୁ
ଆଉ ତୁମେ ଆପଣା ସନ୍ତାନ ଗଣ, ରାହୁଲ ଭାଇ, ସସ୍ମିତା ଭଉଣୀ, ତୁମେ ଆପଣା ସନ୍ତାନ ଗଣକୁ ଯତ୍ନ ପୂର୍ବକ ଶିଖାଇବ।
ଯତ୍ନପୂର୍ବକ ତାହା ଶିଖାଇବ।
କୋଉ କାର୍ଟୁନ ଶିଖାଇବ ନାହିଁ, କୋଉ ଫେସବୁକ ର ଆକାଉଣ୍ଟ ବିଷୟ ଶିଖାଇବ ନାହିଁ। କଣ ଶିଖାଇବ? ପ୍ରଭୁଙ୍କର ବାକ୍ୟ। ବୁଝିଲ କୁଣୁ ଭାଇ? ଏବେ ତୁମ ନାତି ନାତୁଣୀକୁ ତୁମେ ଶିଖାଇବା କର୍ତ୍ତବ୍ୟ। ତାହେଲେ କଣ ବାକ୍ୟରେ ଲେଖା ଅଛି? ସେମାନେ ତୁମର ମୁକୁଟ ହେବେ ବୋଲି ଲେଖା ଅଛି। ସନ୍ତାନ ସନ୍ତତି କଣ? ସନ୍ତାନ ସନ୍ତତି କଣ? ବୃଦ୍ଧ ଲୋକମାନଙ୍କର ମୁକୁଟ। ଯଦି ସେମାନେ ତୁମ ପ୍ରଭୁ ରାସ୍ତାରେ ଭଲରେ ଚାଲିବେ, ସେମାନେ ତୁମର ମୁକୁଟ। ମୁକୁଟ ପିନ୍ଧିଲେ କଣ ଶୋଭା ଦିଶେ, ସେ ପ୍ରକାର ତୁମକୁ ଶୋଭା ପାଇବ ତୁମ ପରିବାରରେ। ସେଥିପାଇଁ ଆମେ କଣ ବୋଲି କହୁଛୁ? ତୁମର ପିଲାମାନଙ୍କୁ ପଠାଅ ସଣ୍ଡେ ସ୍କୁଲକୁ, ସେମାନେ ଭଲ ରାସ୍ତାରେ ଚାଲନ୍ତୁ, ପ୍ରଭୁ ରାସ୍ତାରେ ଚାଲିବେ। ଆମେ ଗୀତ ଶିଖେଇବୁ, ପ୍ରଭୁଙ୍କର ବାକ୍ୟ ଶିଖେଇବୁ, ଆଜ୍ଞା ମାନିବାଟା ଶିଖେଇବୁ, ମନ୍ଦ କଥା ନ କହିବାଟା ଶିଖେଇବୁ। କେତେ ଲୋକ ପଠଉଛ, କେତେ ଲୋକ ପଠଉନ, କିନ୍ତୁ ଯେଉଁମାନେ ପଠଉଛ, ନିଶ୍ଚିତ ଭାବରେ ପ୍ରଭୁ କିଛି ଅଳ୍ପ ବହୁତ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ହାଲେଲୁୟା। ବାକି ଯେଉଁମାନେ ପଠଉନ, ଜାଣିଥାଅ, ଗୋଟେ ଦିନ ଖଣ୍ଡେଇବ ସେମାନେ ଏକା, ଜାଣିଥାଅ, ଏହା ବି ଜାଣିଥାଅ। ଯେଉଁମାନେ ତୁମର ପୁଅ ଝିଅକୁ ସଣ୍ଡେ ସ୍କୁଲକୁ ପଠଉନ, ଗୋଟେ ଦିନ ଆସିବ, ସେମାନେ ଏକା କନ୍ଦେଇବେ ତୁମକୁ। ଏତେ କଷ୍ଟ କରି ସେମାନଙ୍କୁ କଷ୍ଟ ପଡ଼ିକ, ଦିନ ରାତି କଷ୍ଟ ପଡ଼ିକ ସେମାନଙ୍କୁ ଖାଇବାକୁ ଦଉଛ, ଡ୍ରେସ୍ କିଣି ଦଉଛ, କିନ୍ତୁ ପ୍ରଭୁଙ୍କୁ ଯଦି ନ ଜାଣିବେ, ସେମାନେ କନ୍ଦେଇବେ ତୁମକୁ। କାହିଁକି ଆମେ ଗତ ଥର ଯୋଉ କୋରାପୁଟ ଆମର କନେଇପୁର ବାପ୍ଟିଷ୍ଟ ଚର୍ଚ୍ଚକୁ ମୋତେ ସ୍ପିକର କରି ଡାକିଦେଇ ଯାଇଥିଲୁ, ସେଠି ସେଇ ସମସ୍ୟା ମଧ୍ୟ। ସେମାନେ କଣ ସମସ୍ତେ କହୁଛନ୍ତି, ଆଜ୍ଞା, ପୁଅ ଝିଅମାନେ କଣ କରିବ ଆଜ୍ଞା, କଥା ମାନୁନାହାନ୍ତି। ସେଟା ହଉଛି ତୁମର ଭୁଲ। ପ୍ରଭୁ ରାସ୍ତାରେ ଚଲେଇନ, ସେମାନଙ୍କୁ ସବୁ ଦେଇଛ, କିନ୍ତୁ ସେମାନଙ୍କ ଲାଇଫରେ ପ୍ରଭୁଙ୍କୁ ଜାଣିବା ପାଇଁ ବାଇବଲ ଦେଇନ, ସଣ୍ଡେ ସ୍କୁଲକୁ ପଠେଇନ, ପ୍ରଭୁଙ୍କୁ ପ୍ରେମ କରିବାକୁ ଶିଖେଇନ, ଖାଇବାକୁ ପ୍ରେମ କରିବାଟା ଶିଖେଇଛ, ସବୁ ଶିଖେଇଛ। କଣ ବଢିଆ ବଢିଆ ସ୍କୁଲରେ ପାଠ ପଢେଇଛ, କିନ୍ତୁ ପ୍ରଭୁଙ୍କୁ କଣ ସଣ୍ଡେ ସ୍କୁଲରେ ସେମାନଙ୍କୁ ପାଠ ପଢିବା ପାଇଁ ଶିଖେଇନ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ସମସ୍ତଙ୍କୁ ତଥା ଆମର ରାହୁଲ ଭାଇ, ସସ୍ମିତା ଭଉଣୀକୁ ଆଜି କଥା କହୁଛନ୍ତି କଣ? ତୁମେ ଯତ୍ନ ପୂର୍ବକ ଶିଖେଇବ। କଣ ଶିଖେଇବ? ପ୍ରଭୁଙ୍କୁ ଜାଣିବା ବିଷୟ ଶିଖେଇବ।
దేవుడు బిడ్డలారా, ఇక్కడ ఏంటి వస్తుందంటే, మాకు ఇచ్చిన మా సంతానం సంతతికి మేము ఏంటి నేర్చుకుందాం అంటే, నేర్పించుదాం అంటే, దేవుడి విషయం నేర్పించుదాం. ఇవాళ మేము చూస్తాం, మేము కష్టపడేసి మా కొడుకులకి, మా కూతుర్లకి మేము పెంచుతున్నాము, వాళ్ళకి మంచి మంచి ఆహారం పెడుతున్నాము, మంచి మంచి బట్టలు కొంటున్నాము. కానీ వాళ్ళకి ఒక బైబిల్ కొనేసి ఇవ్వట్లేదు. దేవుడికి ప్రేమించడానికి మాత్రం నేర్పించట్లేదు. మేము మా టీవీ చూపిస్తున్నాము, మేము కార్టూన్లు చూపిస్తున్నాము, కానీ సండే స్కూల్ కు మాత్రం పంపించట్లేదు. ఎవరైతే సండే స్కూల్ కి పంపించరో, ఎవరైతే దేవుడు వాక్యము వాళ్ళకి చెప్పరో, వాళ్ళు ఒక రోజు మనకి బాధ ఇస్తారు, ఒక రోజు మనకి ఏడిపించుతారు. అలాంటి పరిస్థితి కూడా వస్తుంది.
ତ ପ୍ରଭୁଙ୍କ ଗୌରବ ଶୁଣ, ଯୋଉ ବାପା, ଯୋଉମାନେ ଆଜି ବାପା ମା ହେଇଛ, ଏ ଗୋଟେ କଥା ମୋ ଯଦି ଶୁଣିବ, ଧ୍ୟାନ କରି ଶୁଣିବ, ତୁମର ପୁଅ ଝିଅମାନେ ଅବାଟରେ ଯିବେ ନାହିଁ। ତାହେଲେ କ'ଣ ଆମର ପିଲାମାନେ ଅବାଟରେ ଯିବେ ନାହିଁ? ସେମାନେ ଫାର୍ଷ୍ଟ କ୍ଲାସ୍ ପାଠ ନ ପଢ଼ନ୍ତୁ, ଯାଏ ଆସେ ନାହିଁ, ଏଟଲିଷ୍ଟ ପ୍ରଭୁଙ୍କୁ ତ ଜାଣିବେ। ଆମର କୁନୁ ଭାଇ, ଭଦ୍ରା ବାବୁ କଲେଜ ପାଠ ପଢ଼ି ନାହାନ୍ତି, କିନ୍ତୁ ବହୁତ ବଢ଼ିଆ କ'ଣ ବର୍ତ୍ତମାନ ସମାଜରେ ଭଲ, ପ୍ରଭୁଙ୍କୁ ଜାଣିଲା ପରେ ଭଲ ଭାବରେ ଅଛନ୍ତି। କ'ଣ ଭଲ ଭାବରେ ଅଛନ୍ତି। ସେମିତି ପ୍ରଭୁଙ୍କୁ ତ ଜାଣନ୍ତୁ ସେମାନେ ଭଲ ଭାବରେ, ତାଙ୍କର ପିଲାମାନଙ୍କୁ ସେମାନେ, ପରିବାରକୁ ସେମାନେ ଚଲେଇବେ। ଆର୍ ପ୍ରଭୁଙ୍କୁ ନ ଜାଣିବେ, ତୁମେ ପେଣ୍ଡା ପେଣ୍ଡା ନୋଟ ତୁମେ ଧରେଇ ଦିଅ, 10 ଲକ୍ଷ 50 ଲକ୍ଷର ବ୍ୟାଙ୍କ ବାଲାନ୍ସ ରଖିଦିଅ, 10 ଏକରା ଜମି ବି ରଖିଦିଅ, ସେ ବିକି କରି କେମିତି ଖାଇଦେବେ ବୁଝା ପଡ଼ିବ ନାହିଁ। ଲାଷ୍ଟକୁ କ'ଣ ଖାଇବାକୁ ମଧ୍ୟ ଭାତିଆ ନଥିବ ସେମାନଙ୍କ ପାଖରେ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ମାନେ କ'ଣ ବୋଲି କହୁଛନ୍ତି? ଆଉ ଥରେ କୌଣସି 7 ପଦକୁ ଭଉଣୀ।
ଆଉ ତୁମେ ଆପଣା ସନ୍ତାନ ଗଣକୁ
ତୁମେ ଆପଣ ପିଲାମାନଙ୍କୁ
ଯତ୍ନପୂର୍ବକ ତାହା ଶିଖାଇବ।
ଯତ୍ନ ପୂର୍ବକ ଶିଖେଇବ। ଯୋଉମାନେ ବାପା ମା ହେଇଛ, ଯତ୍ନ ପୂର୍ବକ ପୁଅ ଝିଅମାନଙ୍କୁ ଶିଖେଇବ। ଯୋଉମାନେ ଅଜା ଆଇକି ଜେଜେମା ଜେଜେ ବାପା ହେଇଛ, ତୁମ ନାତି ନାତୁଣୀକୁ ଯତ୍ନ ପୂର୍ବକ ଶିଖେଇବ। ହେଲା ଜାଗାରୁ ପିଲାମାନେ ତ ବଡ଼ ହେଲେଣି, ନାତି ନାତୁଣୀ ପାଲରେ ଅଛି, ସେମାନଙ୍କୁ ଯତ୍ନ ପୂର୍ବକ ଶିଖେଇବ। କଣ ଶିଖେଇବ? ଏଥିରେ ଦେଖିବେ ଚିରଞ୍ଜୀବୀ କେମିତି ଡ୍ୟାନ୍ସ କରୁଛି, ଏଟା ଶିଖେଇବ ହେଲେ କିଛି ମିଳିବ କଣ? ପ୍ରଭୁଙ୍କୁ ବିଶ୍ୱାସ କରିବା, ପ୍ରଭୁ ରାସ୍ତାରେ ଚାଲିବାଟା, ପ୍ରଭୁଙ୍କୁ ପ୍ରାର୍ଥନା କରିବାଟା ଶିଖେଇବ।
దేవుడి బిడ్డలారా, ఇక్కడ ఏం రాసిందంటే మన బిడ్డకి మేము ఏంటి నేర్చుకోపెట్టాలి, మేము వాళ్ళకి ఏ విషయం మేము చెప్పాలి? మేము దేవుడి విషయం చెప్పాలి, లేకపోతే ఆ సినిమా హీరో విషయం నేర్చుదామా, లేకపోతే దేవుడికి ప్రేమించు అనేసి నేర్పించుదామా?
ତ ପ୍ରଭୁଙ୍କ ଗୌରବ କଣ? ଯତ୍ନ ପୂର୍ବକ ଶିଖେଇବ। କଣ ଶିଖେଇବ, କେତେବେଳେ ଶିଖେଇବ ବୋଲି ଲେଖା ଅଛି, ତମକୁ ପଢିବା।
ଓ ତୁମେ ଆପଣା ଗୃହରେ ବସିବା ବେଳେ,
ବସିବା ବେଳେ, ଘରରେ ବସିବା ବେଳେ, କଣ? ଘରରେ ବସିବା ବେଳେ, ବସିଲା ବେଳେ କଣ? ବସିବା ଯେତେବେଳେ ପରିବା କାଟୁଛ, ଜାଣିଛୁ ଝିଅ, ଜାଣିଛୁ ପୁଅ, ଯୀଶୁ ତୋତେ ପ୍ରେମ କରୁଛନ୍ତି, ଯୀଶୁ ବାପା ଏ ଡ୍ରେସ୍ ଆଣି ଦେଇଛନ୍ତି ବୋଲି ଯେତେବେଳେ କହିବ, ଯୀଶୁ ବାପା ଆଣି ଦେଇଛନ୍ତି, ହେଲେ ମୋର ବାପା କଣ କରୁଛନ୍ତି ତାହେଲେ? ଇଣ୍ଟେଲିଜେଣ୍ଟ ପିଲା ହେଲେ ସେମିତି ପ୍ରଶ୍ନ କରିବ। ଯୀଶୁ ବାପା ଆଣି ଦେଇଛନ୍ତି, ହେଲେ ମୋର ବାପା କଣ କରୁଛନ୍ତି ତାହେଲେ? ମୋର ବାପା କାହିଁକି ଆଣି ଦଉନାହାନ୍ତି? ଆରେ, ଯୀଶୁ ବାପା ଦେଲେ ତୋର ବାପାକୁ ଯେ ଆଣି ଦେଇଛନ୍ତି ବୋଲି ସସ୍ମିତା ମୁଇଁ ଶିଖିବାର ଅଛି। ଆଁ? କଣ ଆମର ଜଣେ ଇଏ ସେ ମାଟା ଚାଲିଗଲା, କିଏ ଆମର ବର୍ଷାର ଆଈ। ବର୍ଷା ବି ଶିଖି ପାରିଲାନି ତାର ଆଈ ଠାରୁ, କିନ୍ତୁ ବର୍ଷାର ଆଈ ବଢିଆ ଗୋଟେ କାମ ଥିଲେ, ବାପ୍ତିସ୍ମ ନେବା ଉପରେ ଥିଲେ, କିନ୍ତୁ ତାଙ୍କର ଏମିତି ଶୈତାନ କାମ କରିଦେଲା, ତାଙ୍କ ରିଲେଟିଭ ମଧ୍ୟରେ ଆସି ବାପ୍ତିସ୍ମ ନେଇ ପାରିନଥିଲେ, କିନ୍ତୁ ପ୍ରାର୍ଥନା ଆସୁଥିଲେ। ଅନେକ ଲୋକ ଦେଖିଛନ୍ତି ଯେ ମାମା ବର୍ଷାର ଆଈ ତା ସେ ମୋତେ ଗୋଟେ କଥା କହୁଥିଲେ, ଆଜ୍ଞା, ତାଙ୍କର ଝିଅମାନେ ଜାଣିଛନ୍ତି ବଡ଼ ବଡ଼ ଚାକିରି କରୁଛନ୍ତି। ଗୋଟେ ଝିଅ ସାଇଣ୍ଟିଷ୍ଟ ଅଛି, ଗୋଟେ ଝିଅ ରାମଗିରି ହାଇସ୍କୁଲରେ ହେଡମିଷ୍ଟ୍ରେସ୍ ଅଛି, ଆଉ ଗୋଟେ ଅଙ୍ଗନବାଡ଼ି, ଏଇଟା ଅଙ୍ଗନବାଡ଼ି କରୁଛନ୍ତି। ବର୍ଷା ମା ତାର ମାଉସୀ। ସେ କଣ କହିବାର, ଯୋଉମାନେ ଆଈ ବା ମା ହେଇଛ ଶୁଣୁଛ, ଧ୍ୟାନ ସହିତ ଶୁଣ। କ୍ଷମା ମା, ତୁମେ ବି ଶୁଣିଛ। କଣ ଏମିତି ମସଲା ପୁଣି ବାଟୁଥିବେ। ଏବେ ତ ଗ୍ରାଇଣ୍ଡର ଆସିଲା, ସେତେବେଳେ ସିଲ୍ ଆଉ କଣ ବାଟବାର ନା, ଏମିତି ସିଲ୍ ଆଉ ବାଟୁଥିବେ, ପୁଣି ଭଉଣୀ ବାଟିଛ କି କେବେ? ଆଁ ଆଉ ଝିଅରେ ଦେଖିଲୁ, A for apple, B for ball, ଦେଖିଲୁ କି? ଏମିତି ଏମିତି କରିଦଉଥିବେ। C for cat, E for elephant, ଏମିତି କରି କହୁଥିବେ। ଆଉ ସେଇଥିପାଇଁ ତାଙ୍କ ଝିଅମାନେ ଶିଖିଲେ, ବଢ଼ିଆ ପାଠ ପଢ଼ିଲେ। ତାଙ୍କ ଲୋ କାଷ୍ଟ ହେଲେ ମଧ୍ୟ ସେ ବଢ଼ିଆ ପାଠ ପଢ଼ିକରି କ'ଣ ବଢ଼ିଆ ଜବ୍ କରୁଛନ୍ତି। ଗୋଟେ ସାଇଣ୍ଟିଷ୍ଟ ଅଛି, ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି। ତଦ୍ରୂପ କ'ଣ ବୋଲି ବାକ୍ୟରେ ଲେଖା ଅଛି? କ'ଣ ଲେଖା ଅଛି? ବସିବା ବେଳେ, ତୁମର ଗୃହରେ ବସିବା ବେଳେ କଣ କର? ଶିଖାଅ, ତୁମର ପୁଅ ଝିଅକୁ ଶିଖାଅ। କଣ ଶିଖାଅ? ପ୍ରଭୁଙ୍କୁ ଜାଣିବା ବିଷୟ ଶିଖାଅ, ପ୍ରଭୁଙ୍କୁ ପ୍ରେମ କରିବା ବିଷୟ ଶିଖାଅ।
దేవుని బిడ్డలారా, ఇక్కడ మేము చూస్తున్నాం, జమా అమ్మమ్మ అనేసి ఒక అటు ముసలమ్మ ఉండేవారు, వర్షాల అమ్మమ్మ. వాళ్ళు ఒక మాట వాళ్ళు ఉన్నప్పుడు చెప్పేవారు, ఇప్పుడు వాళ్ళు లేరు. అయితే వాళ్ళు పిల్లలకి అట వాళ్ళు ఎప్పుడైతే మసాలా గట వాళ్ళు గ్రైండర్ చేస్తున్నారు, అంటే గ్రైండర్ కాదు, ముందు ఆ రాయితోటి ఇలాగా గ్రైండింగ్ చేసినప్పుడు వాళ్ళు అట చెప్పేవారు వాళ్ళు పిల్లలకి, అంటే చదువులు గట A for apple, B for ball అనేసి. ఏ పని చేసినప్పుడు కూడా వాళ్ళ పిల్లలకి అలాంటి శిక్ష ఇచ్చేవారు. అందుకనేసి వాళ్ళ పిల్లలు ఇప్పుడు ఒక సైన్స్ చదివేసి ఒకరు జాబ్ చేస్తున్నారు, ఇంకొకరు టీచర్ ఉన్నారు, ఇంకొకరు అంగన్వాడీలోనే ఉన్నారు. అలాగే మేము కూడా మా పిల్లలకి దేవుడి విషయం నేర్పించుదాము. అప్పుడు వాళ్ళు కూడా దేవుడికి ప్రేమించడం నేర్చుకుంటారు.
ହାଲେଲୁୟା। ତ ପ୍ରଭୁଙ୍କ ଗୌରବ ଶିଖେଇବ। କାହାକୁ ଶିଖେଇବ? ନିଜ ପିଲାମାନଙ୍କୁ ଶିଖେଇବ। ଆଉ କେତେବେଳେ ଶିଖେଇବ ବୋଲି ଲେଖା ଅଛି ତମକୁ? ତାପରେ ପଢ, କୋଉଠି ଚାଲ।
ତୁମେ ପଥରେ ଚାଲିବା ବେଳେ,
ବାଟରେ ଚାଲିଲା ବେଳେ କଣ? ବାଟରେ ଚାଲିଲା ବେଳେ, ରାସ୍ତାରେ ଚାଲିଲା ବେଳେ କଣ ଶିଖେଇବ? ପ୍ରଭୁଙ୍କୁ ଜାଣିବା ବିଷୟ ଶିଖେଇବ, ପ୍ରଭୁଙ୍କୁ ପ୍ରାର୍ଥନା କରିବା ବିଷୟ ଶିଖେଇବ, ଏଷ୍ଟରର ବିଷୟକୁ ଶିଖେଇବ, ନୟମୀର ବିଷୟକୁ ଶିଖେଇବ, କଣ ଦାଉଦର ବିଷୟକୁ ଶିଖେଇବ, କଣ ସଲମନ କେମିତି ପ୍ରେମ କଲେ ଶିଖେଇବ। କୋଉଠି? ଚାଲିଲା ବେଳେ, ବାଟରେ ଚାଲିଲା ବେଳେ କଣ ଶିଖେଇବ। ଆଉ କେତେବେଳେ ଶିଖେଇବ ବୋଲି ଲେଖା ଅଛି?
ତୁମେ ଶୟନ କରିବା ବେଳେ,
ତୁମେ ଶୋଇଲା ବେଳେ। କେତେବେଳେ ମା ମାନେ କଣ କରନ୍ତି? କାହାଣୀ କହି କହି, ଛୋଟା ଭୀମ, ବଡ଼ା ଭୀମ, ଆର୍ କି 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 ସିନେମା ହିରୋ ହିରୋଇନର କଥା କହି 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 ପିଲାମାନଙ୍କୁ ଶୋଇ ଦିଅନ୍ତି। ସେମିତି ନାଇଁ ଭଉଣୀ ସସ୍ମିତା ଭଉଣୀ, ଆଁ? ପ୍ରଭୁଙ୍କର କଥା କହିକି ଶିଖେଇବ ବୋଲି ଲେଖା ଅଛି। କେତେବେଳେ? ଶୋଇଲା ବେଳେ।
ଗିଦିୟୋନ ଗାରୁ କଣ ପୁଣ୍ୟବତୀ ମା ଶୋଇଲା ବେଳେ କଣ କରିବ? ଶିଖେଇବ। କଣ? ତୁମର ପିଲାମାନଙ୍କୁ ଶିଖେଇବ।
ఎప్పుడైతే మేము దారిలో నడుస్తుంటామో, ఎప్పుడైతే మేము పడుకుంటామో, అప్పుడు కూడా మా బిడ్డలకి మేము నేర్పించుతాము. ఏంటంటే దేవుడికి సొలొమోను గారు ఎలాగ ప్రేమించారు, నువ్వు నేర్చుకో బిడ్డ అనేసి మేము మా బిడ్డలతోటి నడుస్తున్నప్పుడు, మా బిడ్డలతోటి పడుకున్నప్పుడు వాళ్ళకి దావీదు గారు ఎలాగ ఉన్నారు ఆ స్టోరీ మేము చెప్పుదాము. మేము నయోమి గారు ఎలాగున్నారో, ఎస్తేరు గారు ఎలాగా దేవుడి సన్నిధిలోనే ఉన్నారో, అలాంటి విషయం కూడా మేము మా పిల్లలకి నేర్పిస్తాం.
ଆଉ କେତେବେଳେ ଶିଖେଇବ ବୋଲି ଲେଖା ଅଛି ତାପରେ?
ଓ ତୁମେ ଉଠିବା ବେଳେ।
ତୁମେ ଶୋଇକରି ଉଠିଲା ବେଳେ, ଏ ଝିଅ ଉଠ, ପ୍ରାର୍ଥନା କରବା। କଣ? ମା ଯଦି ଆଣ୍ଠୁଇ ପଡ଼ିକି ପ୍ରାର୍ଥନା କରୁଛି ବୋଲେ ଝିଅ ବି ତାପରେ, ସାନ ଝିଅ, ବଡ଼ ଝିଅ ହେଲେ ତ ଆଉ ତୁଇ ପ୍ରାର୍ଥନା କରିଥା, ମୁଁ ମୋବାଇଲ ଦେଖୁଥିବ କରିବ। ସାନ ଝିଅ ହେଲେ କଣ କରିବ? ମା ବି କରୁଛି, ମୁଁ ବି କରିବି ବୋଲି କହିବ। ମାକୁ ଯଦି କଣ ଛୁରୀରେ କାଟୁଛି ବୋଲେ ମୁଁ ବି ଛୁରୀରେ କାଟିବି ବୋଲି କହିବ। ମା ଯଦି ଲୁଗା କାଟୁଛି, ବଡ଼ ଲୁଗା କାଟୁଛି ବୋଲେ ଛୋଟ କପଡ଼ା ଗୋଟେ ଆଣିକରି ଝିଅ ବି କଣ କାଟିବି ବୋଲି କହିବ। ତାର ଅର୍ଥ ଏହା ଜାଣ ଯେ ମା ଯୋଉଟା କରୁଛି ଝିଅ ସେଇଟା। ମା ଯଦି ସିନେମା ଦେଖୁଛି ବୋଲେ, ଏଇଟା କଣ ମା, କେମିତି ନାଚୁଛି ମା, ଦେଖ ତ ମା, କଣ କଣ, ଝିଅ ସେମିତି କଣ କେତେବେଳେ ଶିଖେଇବ ବୋଲି ଲେଖାଗଲା?
ତୁମେ ଉଠିବା ବେଳେ।
ଉଠିଲା ବେଳେ। କଣ? ଉଠିଲା ବେଳେ, ଶୋଇକରି ଉଠିଲା ବେଳେ କଣ କରିବ? ପ୍ରଭୁଙ୍କ ବିଷୟ ଶିଖେଇବ। ଆଉ କଣ ଲେଖା ଅଛି ତଳକୁ ତାପରେ?
ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା।
ସେମାନଙ୍କ ସାଙ୍ଗରେ ସେଇ ବିଷୟରେ କଥାବାର୍ତ୍ତା ହେବ। କଣ? ସେମାନଙ୍କ ସାଙ୍ଗରେ ସେଇ ବିଷୟରେ କଥାବାର୍ତ୍ତା ହେବ। ଆଉ ସେମାନଙ୍କ ସାଙ୍ଗରେ ତୁମେ କଥା ହେବ, ଦେଖ ତ ଝିଅ, ତୋର ବାପା ଆଜି ମତେ ସିଙ୍ଗଡ଼ା ଆଣିଦେଲେ ନାହିଁ, ତୋର ବାପା ମତେ ଗୋଟେ ଆଜି ବଢିଆ ଶାଢୀ ଆଣିଦେଲେ ନାହିଁ, ଦେଖ ତ। ବୋଲେ ସେ ଝିଅ କଣ କରିବ? ତା ରେଭେଲେସନ, ବିଦ୍ରୋହୀ ମନ ସୃଷ୍ଟି। କୋଉଟା ଶିଖେଇବ ବୋଲି ଲେଖା ଅଛି? କଣ? ପ୍ରଭୁକୁ ପ୍ରେମ କରିବା ବିଷୟ ଶିଖେଇବ। କଣ? କ୍ରୁଶର କଥା କୁହ, ତାର ମନରେ ଅଟୋମେଟିକ ପ୍ରଭୁଙ୍କ ପ୍ରତି ପ୍ରେମ ପ୍ରକାଶ ପାଇବ। ସତ କି ମା, ଯୀଶୁ ବାପା ମୋ ପାଇଁ ମରିଗଲେ ବୋଲିବ, କଣ ତାର ମନରେ ଅଟୋମେଟିକ ପ୍ରେରଣା ଆସେ। କାହିଁକି? ସବୁବେଳେ ଜାଣ, ଛୋଟ ପିଲାମାନେ ଦେଖିକରି ଶୁଣିକରି ଶିଖନ୍ତି। ଥରେ ଗୋଟେ ସତ ଘଟଣା କହୁଛି। ଏ କଣ ହେଲା, କୁକୁଡ଼ା ଅଣ୍ଡା ଦଉଥିଲା। କୁକୁଡ଼ା ଅଣ୍ଡା ଦଉଥିଲା ବେଲେ ତ ଗୋଟେ ଘରେ ଗୋଟେ ପୁଅ ଅଛି। ତାପରେ ସେ ପୁଅଟା ପଚାରିଲା, ମା, ଦେଖ ତ ମା, ସେ ତାମାନେ କଣ ବୋଲବେ, ସେ ଡାଲିଆ ଉପରେ ଯୋଉ ବସିଥିବ ଯେ, ସମ୍ବଲପୁରୀ ଭାଷାରେ ଭୁଗା ବୋଲବ। ଗୁଡ଼ା, ଗୁଡ଼ା, ହଁ, ଗୁଡ଼ା। ଗୁଡ଼ାରେ ତସୁ ଦେଇ ଦେଇଥିବେ, ସେ ତସୁ ଉପରେ କୁକୁଡ଼ା ଅଣ୍ଡା ଦେବ। ତ ସେ ପିଲା, ଘରେ ପିଲା ପଚାରିଲା, ଦେଖ ତ ମା, ସେ କୁକୁଡ଼ା ଉପରେ, ଅଣ୍ଡା ଉପରେ କୁକୁଡ଼ା କେମିତି ବସି ବସି ଥାଉଛି, ସବୁବେଳେ ବସି ବସି ଥାଉଛି, ସେ ଅଣ୍ଡା କଣ ଫାଟିବ ନାହିଁ କି? କଣ ଏମିତି ମନରେ ମନରେ ଭାବୁଛି। ଆର ଗୋଟେ ଦିନ କଣ କଲା, କଣ ତାର ମା ନଥିଲା ବେଳେ କଣ ସେ ପଚାରୁଛି ମାକୁ, କଣ ମା, ସେ କୁକୁଡ଼ା ଅଣ୍ଡା ଦଉଛି ଯେ, ସେ ଅଣ୍ଡା କେତେ ଷ୍ଟ୍ରଙ୍ଗ ଅଛି ନାକି, ସେଥିପାଇଁ ସେ କୁକୁଡ଼ା ବସୁଛି ତ ଫାଟୁ ନାହିଁ ସେ ଅଣ୍ଡା। କଣ ଏମିତି ଭାବୁଛି ଭାବୁଛି, ଆଉ ସେ ଅଣ୍ଡା କୁକୁଡ଼ା କେତେବେଳେ ପଳେଇ ଯାଇଥିବା ସମୟରେ କଣ ଭାବିଲା ସେ ପିଲା, ଏବେ କୁକୁଡ଼ା ତ ବସୁଛି ଫାଟୁନି, ମୁଁ ବି ଯିବି ସେ ଅଣ୍ଡା ଉପରେ ଟିକେ ବସିବି। ବସିଦେଲେ ସେ ଅଣ୍ଡା କେମିତି ହବ ତାକୁ? କୁକୁଡ଼ା ତ ବସୁଛି ଯେ ଫାଟୁ ନାହିଁ, ମୁଁ ବି ଟିକେ ଯିବି ଆଉ ବସିବି, ସେ ଅଣ୍ଡା ଉପରେ ବସିବି। ତାର ପେଟ ପଛାଡ଼ି କେମିତି ହେଇଥିବ? ତ କଣ ମୋର କହିବା ମାନେ କଣ? ତ କଣ ପିଲାମାନେ ଏମିତି ଦେଖିକରି ଶୁଣିକରି ଶିଖନ୍ତି। କଣ ତୁମେ ଶୁଣେଇବ? ହଁ, ଘରେ ଯଦି ଅଛି ବୋଲେ ଜିସସ୍ ସିନେମା ଲଗାଅ ତାଙ୍କୁ, ଜିସସ୍ ଫିଲ୍ମ ଲଗାଇ ଦିଅ, ଦାଉଦର କାହାଣୀ ଲଗାଇ ଦିଅ, ଦାଉଦ ଗଲିଆତର କାହାଣୀ ଲଗାଇ ଦିଅ, ସେମାନେ ଦେଖିବେ, ଶିଖିବେ। ଆଉ ତୁମେ କାର୍ଟୁନ ଯଦି ଲଗାଇବ, ମାରପିଟଟା ଦେଖିବେ ବୋଇଲେ କଣ ସେ ଯଦି ମରାମରି ହଉଛନ୍ତି ସେମାନେ ଆସିକରି କଣ ଭାଇ ଭଉଣୀ ଥିଲେ, ଭାଇ ଭଉଣୀ ଦୁଇ ଜଣ ମରାମରି ହେବାଟା ପ୍ରାକ୍ଟିସ କରିବେ। ତାପରେ କାହିଁକି କେମିତି କରି ଦେଖିଛନ୍ତି? ସେ ସିନେମାରେ ଦେଖିଛନ୍ତି, କାର୍ଟୁନରେ ଦେଖିଛନ୍ତି। ତ ଏହା ଜାଣ, ଆଜି ରାହୁଲ ଭାଇ, ଆମର ସସ୍ମିତା ଭଉଣୀ, କଣ ଆଜି ତୁମ କୋଳରେ ଗୋଟେ କନ୍ୟା ସନ୍ତାନ ଦେଲେ।
ତାକୁ ଏଇ ପ୍ରକାର ରୀତିରେ ବଢେଇବ, ତାହେଲେ ତୁମ ପରିବାରରେ ସେ ଝିଅ ବ୍ଲେସିଂ ହେବ, ମଣ୍ଡଳୀରେ ଏକ ଉତ୍ତମ ବିଶ୍ୱାସିନୀ ହେବ। ଠିକ।